5 ବର୍ଷ ଧରି ନିଖୋଜ ପୁଅର ଠିକଣା ପାଇଲା ବାପା। ବହୁ ଖୋଜାଖୋଜି ପରେ ନ ମିଳିବାରୁ ମୃତ ଭାବି ଆଶା ଛାଡ଼ି ଦେଇଥିଲେ। ତେବେ ସେହି ପୁଅର ଏବେ ସନ୍ଧାନ ମିଳିଛି। ସୁଦୂର ନେଦରଲ୍ୟାଣ୍ଡରେ ପୁଅ ଥିବା ଖବର ପାଇଛନ୍ତି ପରିବାର ଲୋକେ। ଏପରି ଘଟଣା ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲାରୁ। ତାମିଲ ଶରଣାର୍ଥୀ ଭାବେ କେ ରବିଚନ୍ଦ୍ରନ 1990 ମସିହାରେ ଆସିଥିଲେ ମାଲକାନଗିରି। 93 ମସିହାରେ ଚେନ୍ନାଇରେ ରହି ସେଠାରେ ଶ୍ରମିକ ଭାବେ କାମ କରି ପୁଅକୁ ଏକ ମିଶନାରୀ ଆବାସିକ ସ୍କୁଲରେ ଭର୍ତ୍ତି କରାଇଥିଲେ ବାପା। 2014 ମସିହାରେ ବାପା କେ ରବିଚନ୍ଦ୍ରନ ଶ୍ରୀଲଙ୍କାକୁ ଯାଇଥିବା ବେଳେ 2015ରେ ଫେରିବା ପରେ ଆଉ ପୁଅକୁ ପାଇନଥିଲେ। ଅନେକ ଖୋଜାଖୋଜି କରିବା ପରେ ପୁଅ ସନ୍ ସିଗିଦାନ ଜଳପଥ ଅଷ୍ଟ୍ରେଲିଆ କିମ୍ବା ମାଲେସିଆ ଚାଲିଯାଇଥିବା ଖବର ପାଇଥିଲେ, ତାହା ବି ସ୍ପଷ୍ଟ ନଥିଲା। ମୋଟର ଲଞ୍ଚ ଦୁର୍ଘଟଣାରେ ପୁଅ ପ୍ରାଣ ହରାଇଥିବା ନେଇ ଖବର ବି ପାଇଥିଲେ। ତେବେ ନିରାଶ ହୋଇ ଗତ 5 ବର୍ଷ ଧରି ପୁଅକୁ ନ ପାଇ ପୁଣି ମାଲକାନଗିରି ଚାଲି ଆସିଥିଲେ ବାପା। ଏବେ ପୁଅ ନେଦରଲ୍ୟାଣ୍ଡରେ ଥାଇ ଆଇନ ପାଠ ପଢୁଥିବା ନେଇ ବାପା କେ ରବିଚନ୍ଦ୍ରନଙ୍କୁ ସୂଚନା ମିଳିଛି। ଏହି ସୂଚନା ମିଳିବା ପରେ ଫୋନ୍ ଯୋଗେ ଭିଡିଓ କଲ୍ରେ ବାପାଙ୍କ ସହ କଥା ହୋଇଥିଲେ ପୁଅ। ଦୀର୍ଘ ବର୍ଷ ଧରି ପରସ୍ପରଠାରୁ ଅଲଗା ହୋଇଯାଇଥିବା ବାପା ପୁଅକୁ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ବାପାଙ୍କୁ ପୁଅ ନିକଟରେ ପହଞ୍ଚାଇବା କିମ୍ବା ପୁଅକୁ ବାପା ନିକଟକୁ ଆଣିବା ଲାଗି ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ।
To come back here to take your son, father.
ଆଙ୍କର ବାପା ପୁଅ ଗୋଟେ 7-8 ବର୍ଷ ହେଲା ମିଶୁନଥିଲେ। ପୁଅ କେଉଁଠି ଅଛି ଜାଣିନଥିଲେ ତାଙ୍କେ। ଏବେ ରେଡ଼୍ କ୍ରସ୍ ଥ୍ରୁରେ ସେ ହଲଣ୍ଡରେ ଅଛନ୍ତି ବୋଲିକିରି ଜାଣିଲେ ଆମେ, ରେଡ଼୍ କ୍ରସ୍ ଥ୍ରୁରେ ଜାଣିଲୁ ଆମେ। ଏବେ ବହୁତ ଖୁସି ଅଛନ୍ତି। ପୁଅ ଆସିକି ବାପାକେ ନେଇଯିବି ନା ପୁଅ ଆସିକି ରହିବେ। 7-8 ବର୍ଷ ପରେ ମିଶିଲା ତ ବେଶୀ ଖୁସି ଅଛନ୍ତି।
ହେଲେ ଶ୍ରୀଲଙ୍କାରୁ ଫେରିଲେ ଆଫ୍ଟର ୱାନ୍ ଇୟର୍, ସେ ଦେଖିଲେ ଯେ ତାଙ୍କ ପୁଅ ସହିତ ତାଙ୍କର କିଛି ଆଉ କଣ୍ଟାକ୍ଟ ହେଇପାରିଲାନି, ପୁଅକୁ ଆଉ ପାଇଲେ ନାହିଁ। ତ ବାପା ପୁଅ ଭିତରେ ଅଲଗା ଅଲଗା ହେଇଗଲେ। ପୁଅ ବି ଜାଣିପାରିଲାନି ହ୍ୱେରାବାଉଟ୍ସ ବାପାଙ୍କର, ବାପା ବି କିଛି ଜାଣିପାରିଲାନି ପୁଅ କୋଉଠି ରହୁଛି। ତ ଯେତେବେଳେ ଆଜି ଆମେ ପାରାଲିଗାଲ ଭଲ୍ୟୁଣ୍ଟିୟର୍ସ ଏବଂ ଆମର ଯେଉଁ ରେଡ୍ କ୍ରସ୍ ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ସେ ବାପାକୁ ଟ୍ରେସ୍ କଲେ। ସେ ଗୋଟେ କମ୍ପ୍ଲେନ୍ ଲଜ୍ କରିଥିଲେ ତାଙ୍କ ପୁଅ ଯେ ତାଙ୍କ ବାପାଙ୍କର ହ୍ୱେରାବାଉଟ୍ସ ଉପରେ। ତ ଆଜି ଆମେ ତାଙ୍କୁ ପୁଅଙ୍କ କଣ୍ଟାକ୍ଟ ନମ୍ବର ପାଇଲୁ। ପାଇଲା ପରେ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲା ପରେ ତାଙ୍କୁ ଭିଡ଼ିଓ କଲିଂ ସହିତ ବାପା ଓ ପୁଅକୁ ଆଜି ଆମେ ଯୋଗାଯୋଗ କରାଇଲୁ, ଯାହାଦ୍ୱାରା ବାପା ମା ପୁଅ ମଧ୍ୟ ଭିତରେ ତାଙ୍କ ଭିତରେ କଣ୍ଟାକ୍ଟ ହେଇଗଲା, ବହୁତ ଆଇଡେଣ୍ଟିଫାଇଡ୍ ହେଇଛି।